ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଛୋଟ ଭିଡ଼ିଓକୁ। ବହୁତ ଦିନ ହେଲା ଭିଡ଼ିଓଟି ଆଣିପାରୁନଥିଲି। ଆଜି ହେଉଛି ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ହାର୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଯାଇକି ସମୟ ମିଳିଲେ ଆପଣ ଯାଇକି ରଥଯାତ୍ରା ଦେଖିପାରନ୍ତି, ଆପଣ ଯାଇ ଦେଖନ୍ତୁ। ମୁଁ ବି ଗତ 3 ବର୍ଷ ତଳେ ଯାଇଥିଲି, ରଥଯାତ୍ରା ବି ମୁଁ ଦେଖିଥିଲି। ସେ ପୁଣି ଭିଡ଼ରେ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ସାମାନ୍ୟ, ମାନେ ପ୍ରଭୁଙ୍କର ଯଦି ଆପଣଙ୍କର ମହିମା ଥିବ ତ ଆପଣ ଯାଇ ନିଶ୍ଚିତ ଭାବରେ ରଥଯାତ୍ରା ଆପଣ ଦେଖିପାରିବେ। ଆଉ ଏତେ ଭିଡ଼ରେ ତ ଭିଡ଼ିଓଟି କରିପାରୁନଥିଲି। ଭିଡ଼ିଓ କରିବାର ବହୁତ କିଛି ରିଜନ୍ ଥିଲା। ତ ନିଜ ଲୋକ ପ୍ରଥମେ ତୁମ ଗୋଡ଼କୁ ଭିଡ଼ିବେ, ତେଣୁକରି ଯାହା ବି ହଉ ମୁଁ ତ ଚିନ୍ତା କରିଥିଲି କି ଆଉ ଭିଡ଼ିଓ କରିବିନି, କିନ୍ତୁ ଆପଣମାନଙ୍କର ଛୋଟ ଛୋଟ ଭଲ ପାଇବା, ଟିକେ ଟିକେ ସ୍ନେହ, ସେତିକି ମୋତେ ଆଗ୍ରହ କରିଛି ଆଉ ଥରେ ଭିଡ଼ିଓ କରିବା ପାଇଁ। ତ ମୁଁ ପୁଣି ଆଉ ଥରେ ଭିଡ଼ିଓଟି କରୁଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଆଜି ବର୍ତ୍ତମାନ ମୁଁ ଘରେ ଅଛି। ବର୍ତ୍ତମାନ ରଥଯାତ୍ରାରେ ଛୁଟି ଥିଲା, ଆଜି ଘରକୁ ଆସିଛି। ତ ମୁଁ କଣ୍ଟିନ୍ୟୁ ଏବେ ଘରେ ବି ରହୁଛି, ରହିବି। ତ ଆପଣମାନଙ୍କ ପାଇଁ ପ୍ରତିଦିନ ଭିଡ଼ିଓ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବି, ରେଗୁଲାରଲି ଭିଡ଼ିଓ କରିବି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଅଛି। ଭାଇର ଛୋଟ ଘରେ ଭାଇ ଗାଡ଼ିଟି ଥୁଆ ହେଇଛି ଦେଖନ୍ତୁ। ଆଉ ପିଙ୍କି ଏଇଠି ରୋଷେଇ କରୁଛି। ଉପମା ଆମର ହେଇଛି ଆଜି। ବର୍ତ୍ତମାନ ଘରେ ଅଛି ଯେହେତୁ ଆମର ଛୋଟ କୁଡ଼ିଆରେ ଆମେ ବହୁତ ଭଲରେ ଅଛୁ। ବେଳେବେଳେ କଷ୍ଟ ଦୁଃଖ ଏମିତି ତ ରହିବ କଣ୍ଟିନ୍ୟୁ, ତେଣୁକରି ତଥାପି ମଣିଷ ଜୀବନରେ ବଞ୍ଚିବାକୁ ବହୁତ ଚେଷ୍ଟା। ହଁ, କୁହ କୁହ। ହଁ, ରେଡ଼ି ତ? ହଁ, ତୋ ବୁଲେଟ୍। ଓକେ। ବର୍ତ୍ତମାନ ଉପମା ରେଡ଼ି, ଖାଇବା। ଆଜି ଟିକେ ଉଠିବା ଲେଟ୍ ହେଇଗଲା। ଏ ବାୟାଟା ପୁରା। ପିଙ୍କି, ଉପମା ଭଲ ହେଇଛି ତ? ଆକ୍ଚୁଆଲି ସତ କହିବାକୁ ଗଲେ ପିଙ୍କି ଟିକେ ରାଗେ, ବେଳେବେଳେ ରାଗେ ଏମିତି ଭାରି। ନାଇଁ ମ। ଖରାବେଳେ ଇଚ୍ଛା ହେଲା ତାଙ୍କର ଆଇସ୍କ୍ରିମ୍ ଖାଇବା ପାଇଁ, ତ ଚିନ୍ତା କଲି ଯାଇକି ଆଇସ୍କ୍ରିମ୍ଟା ନେଇ ଆସିବି। ଆଇସ୍କ୍ରିମ୍ରୁ ତିନିଟା ଆଣିଲି, ଯେହେତୁ ତାଙ୍କ ପାଇଁ ଦୁଇଟା କାହିଁ ନେବି, ମୋ ପାଇଁ ବି ଗୋଟେ ନେଇଗଲି। ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଦେଇଦିଅ, ଦେ ତ ମିମିକି। ହଉ, ଆଇସ୍କ୍ରିମ୍ ଖାଅ ଆଉ ରେଟିଂ ଦେବ କେତେ ପରସେଣ୍ଟ, କେତେ ଭଲ ଲାଗିଲା। ହେଲା, ମୋତେ ଗୋଟେ ଦେ, ମୋତେ ଗୋଟେ ଦେ। ଆନନ୍ଦର ସହକାରେ ବର୍ତ୍ତମାନ ମା ପୁଅ ଆଇସ୍କ୍ରିମ୍ ଖାଉଛନ୍ତି। ହଉ, ଖାଅ। ପାଠ ପଢ଼ିଲା ବେଳେ ଆଳୁ ଚପ ଏସବୁ ଚିନ୍ତା କରୁଛୁ। ଯେଉଁ ଯାଇକି ବୁଲିକି ଖାଇକି ଆସିଥିଲା, ତାକୁ ବର୍ତ୍ତମାନ ସେଇଟାକୁ ଆଲୋଚନା କରୁଛି। ତା ମିମି ଯାଇନଥିବ, ତା ମିମି ଟିକେ ବସିଛି, ସିଲେଇ କରୁଛି ତାର। ଆଉ ଯାହାକି ସ୍ପେଲିଂ ଲକି ମୁଁ ଯାଇଥିଲୁ ରଥଯାତ୍ରା ଦେଖିବା ପାଇଁ। ଆମ ଗାଁରେ ହେଉଥିଲା। ଲୋକ ବି ବହୁତ କମ୍ ଥିଲେ ଆଗ ଅପେକ୍ଷା। ଆଗରୁ ବହୁତ ଭିଡ଼ ହୁଏ। ମୁଁ ଯେତେବେଳେ ପିଲାଟି ଥିଲି, ମାମୁଁ ଘର ଗାଁରେ ବହୁତ ଭିଡ଼ ହେଉଥିଲା। ଏବେ ବହୁତ ଲୋକ କମି ବି ଗଲେଣି। ଲୋକ ବି ସବୁ ପୁରୀ ତ ଯାଉଛନ୍ତି। ଏବେ କ'ଣ ପୁରୀ ଯିବା ପାଇଁ ବୋଧେ ଆଗରୁ ଆଉ ଡୋରି ଲାଗୁଥିଲା, ଏବେ ଡୋରି ବୋଧେ ଲାଗୁନି ପ୍ରଭୁଙ୍କର। ପୁରୀ ଗଲେ ବି ଆଜ୍ଞା ଆପଣ ରଥ ତ ଦୌଡ଼ି ଛୁଇଁ ପାରିବେନି, କାହିଁକିନା ସେଠି ପୋଲିସ ମାନେ ତ ରଥ ନିଜେ ଭିଡ଼ନ୍ତି। ଭକ୍ତମାନେ ଯାହା ବି ଯାଆନ୍ତି, ଦୂରରୁ ଯାଇକି ପ୍ରଭୁଙ୍କୁ ଦର୍ଶନ ଦିଅନ୍ତି, ଦର୍ଶନ କରନ୍ତି। ଆଉ ଏଠି ଲାଗିଛି ତା ଟ୍ରେଲରରେ, ତା କାମ ସେ କରିଚାଲିଛି। ପୁଅ ମୋର ଏଠି ପାଠ ପଢ଼ାରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ, ପାଠ ପଢ଼ିବା ପାଇଁ ହେଲେ ଭାରି କଷ୍ଟ ଭକ୍ତମାନଙ୍କ ପାଇଁ। ମୁଁ ବି ଯାଇଥିଲି, ଏ ବର୍ଷ ଯାଇ ହେଲାନି। ଆଉ ସେମିତି ବି ଯିବା ପାଇଁ ଆମକୁ ଡୋରି ଲାଗିଲାନି, ଭଗବାନ ତ ଟାଣିଲେନି। ଆଉ ଦେଖିବା, ଆଉ କେତେବେଳେ ଲାଗିଲେ ଡୋରି ଯିବା। ଆଉ ଲକି ଏବେ ପାଠ ପଢ଼ା ହେବ। ଆଉ ଯାଇଥିଲା ରଥଯାତ୍ରା ଦେଖିବା ପାଇଁ, ବୁଲି ବୁଲି ଆସିକି ବର୍ତ୍ତମାନ ପହଞ୍ଚିଛି। ଏବେ ସନ୍ଧ୍ୟା ସମୟ, ଲକିର ପାଠପଢ଼ାର ଟାଇମ୍, ଯାହାକି ବର୍ତ୍ତମାନ ପାଠ ତାର ଦିଆଯାଇଛି ଯାହା ବି ଟ୍ୟୁସନ୍ରୁ, ସେ ସେଇଟା ବର୍ତ୍ତମାନ କମ୍ପ୍ଲିଟ୍ କରିବ। ଆଉ ଲକି ହେବ ତ? ଆମ ଲକିର ହ୍ୟାଣ୍ଡ ରାଇଟିଂ ମୁଁ ଆପଣଙ୍କୁ ଦେଖାଉଛି। ମୋ ପୁଅର ହ୍ୟାଣ୍ଡ ରାଇଟିଂ ଇଏ ହେଉଛି ହ୍ୟାଣ୍ଡ ରାଇଟିଂ ତାର। ଆଉ ଅଳ୍ପ ବହୁତ ଠିକ୍ଠାକ୍ ହେଇଯାଇଛି। ସେ ତାର ମିଶାଣ ଫେଡ଼ାଣ, ହଁ, ସବୁ ପ୍ରକାର ପାଠ ପଢ଼ୁଛି ମୋ ପୁଅ। ମୋ ପୁଅ ଡ୍ରଇଂ ବି ଭଲ କରେ। ଆଉ ଚାଉଳରେ କ'ଣ ଗୋଟେ କରୁଛି, ଧାନକୁ ସଜାଅ। ଦେଖନ୍ତୁ ଏ ଚାଉଳକୁ ତାଙ୍କର ବୋଧେ କିଏ, ଏଇଟା କ'ଣ ପୁଅ ତ ସବଜେକ୍ଟ ଥିଲା ନା କ'ଣ?
ଗୁରୁମା କହିଥିଲେ ଅଫିସରେ। ତୋର ଗୋଟେ ଅଫିସ୍ ଅଛି। ଆଚ୍ଛା, ମୋ ପୁଅ ଚାଉଳରେ ଏଠି କ'ଣ ଲେଖିଛି? ହଉ, ବଢ଼ିଆ। ତ ହ୍ୟାଣ୍ଡ ରାଇଟିଂ ଦେଖିପାରୁଥିବେ। ତା ହ୍ୟାଣ୍ଡ ରାଇଟିଂ ଦେଖିକି କୁହନ୍ତୁ, ତା ହ୍ୟାଣ୍ଡ ରାଇଟିଂ ଭଲ କି ଖରାପ, କମେଣ୍ଟରେ ଜଣେଇବେ। ଆଉ ଏବେ ତୋର ପୁଅ କ'ଣ ଅଛି କାମ ନିଅ, ଏଥର କର ତମେ, ତମକୁ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ଆଜ୍ଞା, କ'ଣ କରିବ ଲକି? ରଥଯାତ୍ରା ଦେଖିକି ଆସିଲ ତ? ଏବେ ପୁରା କମ୍ପ୍ଲିଟ୍, ତୁମ ଯାହା ବି ଟ୍ୟୁସନରେ ଦିଆଯାଇଛି ସେସବୁ କମ୍ପ୍ଲିଟ୍ କରିଦିଅ, ହେଲା? ଓକେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତି ମୋ ପୂର୍ବ ଭିଡ଼ିଓରେ ଆପଣଙ୍କର ଭଲ ପାଇବା ଥିଲା, ଏଇ ଭିଡ଼ିଓରେ ବି ଆପଣମାନେ ସେଇଭଳି ଭଲ ପାଇବା ଦେବେ, ଆଗକୁ ଆଗ୍ରହ କରିବେ ଯେମିତି ମୁଁ ଆଗକୁ କିଛି ଭିଡ଼ିଓ ଆଗକୁ ଆଣିପାରିବି। ତ ଯେଉଁମାନେ ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ସ୍ୱାଗତ। ଭିଡ଼ିଓଟି ଦେଖି ସାରିଲା ପରେ ସବସ୍କ୍ରାଇବ୍ଟି କରିଦେବେ, ଲାଇକ୍ଟି କରିବେ, କମେଣ୍ଟରେ ଜଣାଇବେ, ଯେମିତିକି ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଆଗକୁ ଆଣିଦେବି। ନମସ୍କାର, ଆମର ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।